ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ତୁଳସୀ ଗୋଟିଏ ଏପରି ବୃକ୍ଷ ଯେଉଁ ବୃକ୍ଷର ମାହାତ୍ମ୍ୟ ଆମ ସମାଜରେ, ଆମ ପରିବାରରେ, ଆୟୁର୍ବେଦିକ ଶାସ୍ତ୍ରରେ କୁହନ୍ତୁ, ଆଧ୍ୟାତ୍ମିକ ଜଗତରେ କୁହନ୍ତୁ, ସବୁ କ୍ଷେତ୍ରରେ ଅଛି। ତେବେ ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ଆକୁ ନେଇ କିଛି ଯଦି କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ତାକୁ ଦୂର କରିବା କିପରି, ଏ ସମ୍ପର୍କରେ ଆଜିର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତୁଳସୀ ବୃକ୍ଷର ମାହାତ୍ମ୍ୟ ଆମେ ସମସ୍ତେ ଜାଣିଛୁ। ଛୋଟ ପିଲାକୁ କାଶ କଫ ହେଲେ ବି ତୁଳସୀର ଉପଚାର କରାଯାଉଛି। ବଡ଼ ବଡ଼ ଆୟୁର୍ବେଦିକ ଔଷଧ ମାନଙ୍କରେ ମଧ୍ୟ ତୁଳସୀକୁ ବ୍ୟବହାର କରାଯାଉଛି।
କରାଯାଉଛି,
କି ଜଏଣ୍ଟସ୍ ପେନ୍ ହେଲା, କ'ଣ ହେଲା, ସେଥିରେ ମଧ୍ୟ ଚିକିତ୍ସା ବିଜ୍ଞାନୀମାନେ ତୁଳସୀକୁ ପ୍ରାଧାନ୍ୟ ଦେଇଛନ୍ତି।
କରୁଛନ୍ତି।
ତେବେ ତୁଳସୀକୁ ଆମେ କେତେବେଳେ ଚଉରାରେ ପୂଜା କରୁଛୁ, କେତେବେଳେ ଅକ୍ସିଜେନ୍ ପାଇଁକି ଆମେ ବିଭିନ୍ନ ବାଡ଼ି ବଗିଚାରେ ମଧ୍ୟ ଲଗାଉଛୁ। କିନ୍ତୁ ଦେଖାଯାଉଛି ଯେ କିଛି କିଛି କ୍ଷେତ୍ରରେ ତୁଳସୀ ବୃକ୍ଷକୁ ଛୁଇଁବା ପାଇଁ କିଛି ନାରୀଙ୍କୁ ମନା କରାଯାଏ। ଯଦି ବାହାରୁ ଅନ୍ୟ କୌଣସି, ମାନେ ଆମେ ତ ସେ ଜାତି ପ୍ରଥାକୁ ବିରୋଧ କରୁଛୁ, ତଥାପି ଯଦି ଆପଣଙ୍କ ଅନ୍ୟ ଜାତିର ଲୋକ ଆସିକିରି ଯଦି ଛୁଇଁ ଦେଲେ ଆପଣଙ୍କ ବାଡ଼ି ବଗିଚାର ତୁଳସୀ ଗଛକୁ, ତାହେଲେ ତ ଆମେ ଆକଟ କରୁଛୁ।
ଅନ୍ୟ ଜାତିର ଲୋକ ମଧ୍ୟ ଅଶାନ୍ତି ହେଉଛି, ଅଶାନ୍ତ ପରିବେଶ।
ତ ଏସବୁ କୁସଂସ୍କାର କାହିଁ ରହିଛି? ବୃକ୍ଷ ତ ସମସ୍ତଙ୍କ ପାଇଁ ସମାନ।
ତୁଳସୀ ଏକ ଦେବବୃକ୍ଷ ନିଃସନ୍ଦେହ।
ଆଜ୍ଞା।
ତୁଳସୀ କୁ ଆୟୁର୍ବେଦ, ଆଧୁନିକ ଚିକିତ୍ସା ବିଜ୍ଞାନର ବ୍ୟବହାର କରାଯାଉଛି, ଏହା ମଧ୍ୟ ସତ। ପୂଜା ପାଠରେ, ଦେବ ମନ୍ଦିରରେ ତୁଳସୀର ବ୍ୟବହାର ଆମେ ସମସ୍ତେ ଦେଖୁଛେ।
ଆଜ୍ଞା।
ସର୍ବୋପରି ଆଉ ଏକ କଥା ଯେ କିଛି
ହୁଁ।
ପ୍ରସାଦରେ ତୁଳସୀ ପଡ଼ିଗଲେ, ଯେଉଁଟାକି ତୁଳସୀ ଲଗେଇ ତାକୁ ମହାପ୍ରସାଦ ମଧ୍ୟ କରାଯାଉଛି। ମାନେ ତୁଳସୀ ମଧ୍ୟ ଆମର ପ୍ରସାଦରେ ମଧ୍ୟ, ଅନ୍ନ ଯଜ୍ଞରେ, ଅନ୍ନ ଇଏରେ ମଧ୍ୟ କରାଯାଉଛି।
ହୁଁ।
ଯଦି ତୁଳସୀ ପଡ଼ିଥିବା ଅନ୍ନକୁ ଯଦି ସ୍ତ୍ରୀ ଲୋକମାନେ ଖାଇପାରୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ସମସ୍ତେ ଖାଇପାରୁଛନ୍ତି,
ହୁଁ।
ତାହେଲେ ତୁଳସୀ କାହିଁକି ସମସ୍ତଙ୍କୁ ମନା? ମନରେ ଆସିବ ପ୍ରଶ୍ନ।
ହୁଁ।
ଆପଣ ଜଣେ ନାରୀ ହିସାବରେ ମଧ୍ୟ ମନରେ ଆସିବ, ଯଦି ମୁଁ ଭୋଗ ଲାଗିଥିବା, ଭୋଗରେ ଲାଗିଥିବା ଲଡ଼ୁ ହଉ କି ଅନ୍ନ ହଉ, ଖିଚୁଡ଼ି ହଉ କି କାନିକା ହଉ, ଯଦି ତୁଳସୀ ଲାଗି ହେଇଛି, ତୁଳସୀ ପଡ଼ିଛି, ତାକୁ ଯଦି ମୁଁ ଖାଇପାରୁଛି, ତାହେଲେ ତୁଳସୀ କାହିଁକି ମନା?
ହୁଁ। ହୁଁ।
କିଛି ଲୋକମାନେ ଉତ୍ତର ଦିଅନ୍ତି। କିଛି ଲୋକଙ୍କର ଉତ୍ତର କ'ଣ ନା, ସେ ଉତ୍ତରଟା ହେଉଛି ତୁଳସୀ ଛୁଇଁବା ଜଗାକୁ ମନା। ଇଏ ଗୋଟେ କ'ଣ କହିଲେ, ଗୋଟେ ଢଗ ଢମାଳିର କଥାକୁ ଆଣିକି ପୂରେଇ ଦିଅନ୍ତି। କ'ଣ ନା ତୁଳସୀ ଛୁଇଁବା ଜଗାକୁ ମନା। ଏଇଟା କେଉଁ ପରିପ୍ରେକ୍ଷୀରେ କୁହା ହେଇଥିଲା, କ'ଣ ହେଇଥିଲା, ତାର ମୂଳ କଥାଟାକୁ ନ ଜାଣି ଯଦି ଏମିତି କହିଦେବ ଯେ ତୁଳସୀ ଛୁଇଁବା ଜଗାକୁ ମନା, ସେଇ ନ୍ୟାୟରେ ଏଇ ମାନେ ତୁଳସୀ ଛୁଇଁ ପାରିବେନି, ଏଇ ପ୍ରକାର କଥା, ଏ କଥା ସହିତ ଏକମତ ନୁହଁ। ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ ଏ ପ୍ରକାର କଥା ଚାଲିଛି।
ହୁଁ।
କିଛି ଲୋକଙ୍କର ଧାରଣା ଯେ ତୁଳସୀ କି କେବଳ ମାଟିରେ ଲଗାଯାଇପାରିବ, ମାନେ ଭୂମିରେ ଲଗାଯାଇପାରିବ, ଅନ୍ୟ କୌଣସି ଉଚ୍ଚ ସ୍ଥାନରେ ରଖାଯାଇପାରିବ ନାହିଁ, ରଖିଲେ ତାର ପ୍ରଭାବ ରହେନି।
ହୁଁ।
କିନ୍ତୁ ଯେଉଁଠି 20 ମହଲା ଘର, 30 ମହଲା ଘର, ଲୋକମାନେ ଫ୍ଲାଟ୍ରେ ରହୁଛନ୍ତି, ସେ କ'ଣ କରିବେ?
ହୁଁ।
ସେଠି ତ ତଳେ ତ ଜାଗା ନାହିଁ,
ବାଲକୋନିରେ ରଖିବେ, କୁଣ୍ଡରେ।
ହେଲା, ସେ ତ କୁଣ୍ଡରେ ରଖିବେ, କୁଣ୍ଡରେ ମାଟି ଦେଇକି ରଖିବେ। କିନ୍ତୁ କ'ଣ କରାହେଉଛି ନା ତୁଳସୀ ଯଦି ଭୂମି ସ୍ପର୍ଶ ନ କରେ, ଶାସ୍ତ୍ରକାର ମାନେ ଶାସ୍ତ୍ରର ଦ୍ୱାହି ଦେଇ ଯେଉଁ କହୁଛନ୍ତି, କ'ଣ ହେବ ସେ ଘର ଉପରେ କ'ଣ ହେବ ନା ତୁଳସୀ ଦେବୀଙ୍କର କୁ ନଜର ପଡ଼ିବ ବା ଖରାପ ନଜର ପଡ଼ିବ। ବନ୍ଧୁ, ତୁମକୁ କିଏ କହିଲା ଏ କଥା କହିବାକୁ? କେଉଁ ଗ୍ରନ୍ଥରେ ଲେଖା ହେଇଛି? ଯେଉଁ ଗ୍ରନ୍ଥର ନାଁ କହୁଛ ବା ଯେଉଁ ଗ୍ରନ୍ଥ କଥା କହୁଛ, ରାସ୍ତା କଡ଼ରେ ମିଳୁଥିବା 10 ଟଙ୍କିଆ ବହି, ସେଟା କେବଳ ବିକ୍ରି ଉଦ୍ଦେଶ୍ୟରେ କରାହେଇଛି, ପଇସା ରୋଜଗାର ପାଇଁ। ଇଏ ଶାସ୍ତ୍ର ସମ୍ବଳିତ ଏ ତଥ୍ୟ ନୁହଁ।
ହୁଁ।
ତୁଳସୀ ସବୁବେଳେ କହୁଛି, ଯେହେତୁ ଏଇଟା ଗୋଟେ ଦେବବୃକ୍ଷ, ତୁଳସୀକି ଗୋଟେ ପରିଷ୍କାର ଜାଗାରେ ରଖାଯାଉ। ପରିଷ୍କାର ଜାଗାରେ ସେ କଥା କହିଛନ୍ତି ପ୍ରତ୍ୟେକ ଶାସ୍ତ୍ରକାର କହେ ଗୋଟେ ପରିଷ୍କାର ଜାଗାରେ। କାହିଁକି ଆମେ ତାକୁ ଖାଉଛେ, ପାଣିରେ ପକେଇ ଖାଉଛେ, କି କ୍ଷୀର ଟିକେ ପକେଇ ଦେଇଛେ, କିଏ ବିଭିନ୍ନ ଜିନିଷ ତିଆରି କଲାବେଳେ ପକେଇ ଦେଇଛି, କିଏ ଯେଉଁମାନେ ଆଧ୍ୟାତ୍ମିକ ମଣିଷମାନେ ତାକୁ ହୃଦୟର ସହିତ ଗ୍ରହଣ କରିଛନ୍ତି, ତୁଳସୀର କଣ୍ଠି କରିକି ମାନେ ବିଭିନ୍ନ ରୋଗ ପାଇଁ ତାକୁ ମଧ୍ୟ ବେକରେ ଗ୍ରହଣ। ତେଣୁ ଏଇଟା ପରିଷ୍କାର ଜାଗାରେ ରହିଲେ ତାର ମହତ୍ତ୍ୱଟା ବଢ଼େ ବା ତାର ଗୋଟେ କ'ଣ ପବିତ୍ରତା ରକ୍ଷା ହେଲା ବୋଲି ଲୋକମାନେ ଭାବିକି ତାକୁ କରନ୍ତି। ସେଇଥିପାଇଁ ପରିଷ୍କାର ଜାଗା କଥା କୁହାହେଇଛି, ଉପରେ ରଖିବା କଥା ତ କୁହାହେଇନି। 3-4ଟା ଜାଗାରେ ହେଇଥିବା ତୁଳସୀକୁ ବ୍ୟବହାର କରିବାକୁ ମନା କରାହେଇଛି।
3-4ଟି ଜାଗାରେ।
ଆଜ୍ଞା।
ଏଇ ୟା ପଛରେ ଟିକେ ବୈଜ୍ଞାନିକ କାରଣ ଅଛି, ତାକୁ ଜାଣିବା ଦରକାର, ଯେଉଁଟାକି ଆଲୋଚନା ହିଁ କରିନାହାନ୍ତି। ଉଇ ହୁଙ୍କା ପାଖରେ ବେଳେବେଳେ ବଣ ଜଙ୍ଗଲରେ କ'ଣ ହୁଏ, ବଣ ଜଙ୍ଗଲରେ ତ ହୁଙ୍କା ରହିବ, ବଣ ଜଙ୍ଗଲରେ ଅନେକ ସମୟରେ ଉଇ ମାନେ ତୁଳସୀ ମଧ୍ୟ ଉଠିଥାଏ। ଉଇ ହୁଙ୍କା ପାଖରେ ଥିବା ତୁଳସୀ ଗଛକୁ ବା ତୁଳସୀ ପତ୍ରକୁ ବ୍ୟବହାର କରିବାକୁ ଟିକେ ମନା କରାହେଇଛି। ପଚାରିବେ କାହିଁକି ନା ଉଇ ହୁଙ୍କା ପାଖରେ ବା ଇଏରେ ସାପ ଫାପ ରହନ୍ତି, କେତେକ ସର୍ପ ଅଛନ୍ତି ଯେଉଁମାନେ କ'ଣ କରନ୍ତି, ନିର୍ଦ୍ଦିଷ୍ଟ ସମୟରେ, ସବୁବେଳେ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ତାଙ୍କର ଅଙ୍ଗ ଟିକେ ମାନେ ଅସୁବିଧା ଥାଏ, ସେ ବେଳେବେଳେ ତାଙ୍କର ଫଣା ବାଟେ ବିଷ ଉଦ୍ଗାରି ଥାଆନ୍ତି, କୌଣସି କାରଣରୁ ମାନେ ଉଦ୍ଗାରି ଥାଆନ୍ତି। ତେଣୁ ବିଷକ୍ରିୟା କାଳେ ସଞ୍ଚରିତ ହେଇଯାଇଥିବ, କୀଟ ପତଙ୍ଗ ଉଇ ହୁଙ୍କାରେ ଏ କଥା ଥିବ, ସେଇଥିପାଇଁ ସେଠି ଥିବା ପତ୍ରକୁ ଆମେ କ'ଣ ବିଶ୍ୱାସର ସହିତ ଖାଇ ଉଇ ହୁଙ୍କା ପାଖରେ ଥିବା ତୁଳସୀ ପତ୍ରକୁ ବ୍ୟବହାର କରନ୍ତି ନାହିଁ। ବୁଝିହେଲା? ଦ୍ୱିତୀୟ କଥା ଅଛି ନର୍ଦ୍ଦମା କଡ଼ରେ, କାରଣ ତୁଳସୀର ଯେଉଁ ଚେରଟା ନୁହଁ ନା, ସେ ଖୁବ୍ ଶୀଘ୍ର ଅନ୍ୟ ଚେର ଅପେକ୍ଷା ଇଏ ଖୁବ୍ ଶୀଘ୍ର ଜଳଟାକୁ ବେଶୀ ଗ୍ରହଣ କରିନେବେ। ଆଉ ନର୍ଦ୍ଦମା ଜଳଟାକୁ ସେ ଗ୍ରହଣ କରିନେଲେ ଆପଣ ଦେଖିବେ ନର୍ଦ୍ଦମା ପାଖରେ ଥିବା ତୁଳସୀ ସମାନ ପ୍ରଜାତିର ଗୋଟେ ନର୍ଦ୍ଦମା ଡ୍ରେନ୍ କଡ଼ରେ ଲଗାଯାଉ ଆଉ ଗୋଟେ ଖୋଲା ଜାଗାରେ ଲଗାଯାଉ, ସେ ପତ୍ରକୁ ଦେଖିବେ, ଶୁଙ୍ଘିବେ, ଦୁଇଟା ଯାକ ପତ୍ର ଭିତରେ ଫରକ ଅଛି। କାହିଁକି ନା ମାନେ ତାର ମାନେ ଆମର ଯେଉଁ କଣ୍ଠି କରିକି ଯେଉଁ ତୁଳସୀର ତା ଭିତରଟା ଟିକେ ପୋଲା ଟାଇପ୍ର ଥାଏ, ବୁଝିପାରିଲେ ନା?
ଆଜ୍ଞା।
ଆମର ଯେମିତି ପଦ୍ମନାଡ଼ ଦେଖିଛେ ନା, ପଦ୍ମନାଡ଼ଟାକୁ ଭାଙ୍ଗି ଛିଡ଼େଇ ଦେଇକି ତାକୁ ପାଣିଟାକୁ ଶୋଷିଲେ ତା ଭିତରେ ଦେଇକି କାରଣ ଜାଲି ଜାଲି ଥାଏ ନା, ପାଣି ଆସିଯାଏ।
ପାଣି ଆସିଥାଏ। ଆଜ୍ଞା।
ସେଇଥିପାଇଁ ଇଏ ନର୍ଦ୍ଦମା ପାଣିଟାକୁ ବହୁତ ସମୟ ଧରି ରଖେ ବୋଲି ସେଇଥିପାଇଁ ମନା କରାହେଇଛି ନର୍ଦ୍ଦମା ପାଖରେ ଥିବା ତୁଳସୀକି ଗୋଟେ ବ୍ୟବହାର କରିବା କଥା ନୁହଁ। 3 ନମ୍ବର କଥା ଯେ ଅଶୌଚ ଅବସ୍ଥାରେ, ଅଶୌଚ କ'ଣ, ଏଠି ଅଶୌଚର ଅର୍ଥଟାକୁ ଲୋକ ବୁଝିନାହାନ୍ତି। ଅଶୌଚ ମାନେ ଯେପର୍ଯ୍ୟନ୍ତ ମୋ ହାତ ପରିଷ୍କାର ନାହିଁ, ହାତ ପାଦ ପରିଷ୍କାର ନାହିଁ। ଅଶୌଚ କ'ଣ, ମୋ ହାତଟା ଶୌଚ ହେଇନି ମାନେ ଶୌଚ ମାନେ ଧୋଇ ହେବା, କିନ୍ତୁ ତାକୁ ନେଇକି ଆଜ୍ଞା କଦର୍ଥ କରିକି କେଉଁଠି ପୂରେଇ ଦେଇଛନ୍ତି ମୁଁ ଜାଣିନି ଆଜ୍ଞା।
ଧୋଇ ହେଇନି।
ହଁ, ଯେ କ'ଣ ନା ଇଏ ତୋଳି ପାରିବନି, ନାଇଁ ମୁଁ ସେ କଥା କହୁନି। ହାତ ଯଦି ଅପରିଷ୍କାର ଅଛି ତୁଳସୀ ପତ୍ର ନ ତୋଳିବା ଉଚିତ। କାହିଁକି? କାରଣ ଆମେ ତୁଳସୀ ଯେଉଁ ତୋଳିଦେନା, କାହିଁକି ଏ କଥା କହିଲି, ତୁଳସୀର ପତ୍ରରେ ଟିକେ ଅଂଶା ଥାଏ, ଆପଣ ଦେଖିବେ ମାନେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ଟିକେ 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 ଥାଏ, ଜିଭର ମାରିଦେଲେ ହୁଏନି ତୁଳସୀ ପତ୍ର।
ଆଜ୍ଞା।
ତେଣୁ ଅଂଶା ଯେହେତୁ ରହିଛି, ଆମର ଯଦି ହାତ ଅଶୌଚ ଥିବ, ଅଂଶାଟା କ'ଣ କରିବ, ଅଂଶାରେ ମଇଳା ଅଂଶ ବେଶୀ ଲାଗିଯିବ, ଆମେ ତାକୁ ନେଇ କାହାକୁ ଦେବା ଖାଇଦେବ। ସେଇଥିପାଇଁ କୁହାହେଇଛି ହାତ ପାଦ ପରିଷ୍କାର କରି ତୁଳସୀ, ହାତ ପାଦ ଧୋଇ ତୁଳସୀ ତୋଳିବା ଉଚିତ, ସେଇଥିପାଇଁ କୁହାହେଇଛି। କିନ୍ତୁ ଦୁଃଖର କଥା, ଏବେ କିଛି ଦିନ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମର ସ୍ତ୍ରୀ ଲୋକମାନେ ସିଧାସଳଖ ଠିଆ ହେଇକି ମୁଁ ଯେତେବେଳେ ତୁଳସୀ ଛିଡ଼େଇବା କଥା କହିଲି ଯେ ଏଇ ସନ୍ଧ୍ୟା ସମୟରେ ଏତିକି ତୁଳସୀ ଖାଇବା ଉଚିତ, ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଏତିକି ଖାଇବା, ମୁଁ ଯେତେବେଳେ କହିଲି କିଛି ସ୍ତ୍ରୀ ଲୋକ ଠିଆ ହେଇଗଲେ, କହିଲେ ଆଜ୍ଞା ଆମେ ତ ତୁଳସୀ ଛିଡ଼େଇ ପାରିବୁନି। ମୁଁ କହିଲି କାହିଁକି? ନା ମନା କରାହେଇଛି ଆମେ ତୁଳସୀ ଛିଡ଼େଇବା କଥା ନୁହଁ। ମୁଁ କହିଲି ଆଚ୍ଛା ହଉ। ତାପରେ ମୁଁ ତାଙ୍କୁ ଯାହା ବୁଝେଇଲି ମୁଁ ସେଇ କଥା କହୁଛି ଯେ କେତେକ ସମୟରେ କୁହାହେଇଛି ସ୍ତ୍ରୀ ଲୋକମାନେ ତୁଳସୀ ଛିଡ଼େଇବା ମନା। ତୁଳସୀ ଛିଡ଼େଇବା ମନା ଅଶୌଚ ଅବସ୍ଥାଟାକୁ ଛାଡ଼ି ଦିଆଯାଉ, ଅନ୍ୟ ସମୟରେ ଜଣେ କାହିଁକି ନ ତୋଳିବ, କ'ଣ ତାର ଅସୁବିଧା ହେଇଛି? ତାମାନେ କେତେକ ଜାଗାରେ ଦେଖିବେ କୁହାହେଇଛି ଆମର, ମୁଁ ମାନେ ଓଡ଼ିଶାର କଥା କହୁଛି ଯେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଶିବଲିଙ୍ଗ ଯେଉଁ ମନ୍ଦିରରେ ସେ ଶକ୍ତିକି ଛୁଇଁବା ମନା, କିନ୍ତୁ ଅନ୍ୟ ଜାଗାରେ ଅନ୍ୟ ରାଜ୍ୟମାନଙ୍କରେ ତ ସ୍ତ୍ରୀ ଲୋକ ଯାଇକି ପାଣି ଢାଳୁଛନ୍ତି, ନିଜେ ପୂଜା କରୁଛନ୍ତି, ଥୋଉଛନ୍ତି, ଇଏ କରୁଛନ୍ତି, ସେଠି ତ ହେଇପାରୁଛି। ଏସବୁ କ'ଣ କହିଲେ ଗୋଟେ ଗୋଟେ କୂଳ, ଗୋଟେ ଗୋଟେ ଜାଗାର ଆଚାର ବିଚାରକୁ ନେଇକି ଏ ପ୍ରକାର ମତିଭ୍ରମ ଘଟିଛି। ମୋ ମତରେ ତୁଳସୀକି ଏଇ ଯେଉଁ କେତୋଟା ଜାଗା କହିଲି ତାକୁ ଛାଡ଼ିକି ଅନ୍ୟ ଜାଗାରେ ତୁଳସୀ ଗ୍ରହଣୀୟ। କିନ୍ତୁ ୟାର ସବୁଠୁ ମୁଖ୍ୟ ଉପାଦାନ ହେଉଛି ଆଜି ଯେଉଁ କଥା ଉଠେଇଛି, ତୁଳସୀ ତୋଳିବାରେ ନାରୀ ପୁରୁଷର କୌଣସି ପ୍ରଭେଦ ନାହିଁ, କିଛି ବିଚାର ନାହିଁ। ତାକୁ ଶାସ୍ତ୍ରକାର ମାନେ ମୋ କଥା ଶୁଣିଲା ପରେ କିଛି ହେଇପାରେ, କିଛି ଚିଠି ଲେଖିକି ବିରୋଧାଭାସ ଜଣେଇବେ ଯେ ଏଇ ଗ୍ରନ୍ଥରେ ଲେଖା ଅଛି ସ୍ତ୍ରୀ ଲୋକମାନେ ତୁଳସୀ ତୋଳିବା କଥା ନୁହଁ। ମୁଁ ସେ କଥା ଆଜ୍ଞା ଆଦୌ ମାନିବାକୁ ପ୍ରସ୍ତୁତ ନୁହଁ। ଆପଣମାନେ ଭଲିକି ତାକୁ ବୁଝନ୍ତୁ, ଭଲିକି ପଢ଼ନ୍ତୁ, ତାପରେ କହିବେ ଯେ ଏଠି ତୁଳସୀ କାହିଁକି ସେ ନ ତୋଳିବ, ନାରୀ କ'ଣ ପାପ କରିଛି କି, କ'ଣ ଅପରାଧ କରିଛି କି, କାହାର କ'ଣ କ୍ଷତି କରିଛି କି? ଖାଲି କ'ଣ କଥା କଥା କହିଦେଉଛ ଯେ ତୁଳସୀ ତୋଳି ଛୁଇଁବା ଜଗାକୁ ମନା, ତା ମାନେ କ'ଣ? ମନେ କରନ୍ତୁ ଘରେ ଗୋଟେ ମା ଛୁଆ ରହିଛନ୍ତି, ହେଲା, ପିଲାଟାକୁ ଜ୍ୱର, ହଠାତ୍ ଟିକେ ତୁଳସୀ ପତ୍ର ଦରକାର କି ତୁଳସୀ ରସ କାନ ନାକରେ ଟିକେ ପକେଇବା ଦରକାର, କ'ଣ କରିବ? ସେ ଯାଇକି ପାଖ ଘରକୁ ଦୌଡ଼ିକି ଯିବ, କାହାକୁ ଡାକିବ, ସିଏ ଯଦି କହିବ ନା ମୁଁ ଯିବିନି, କ'ଣ କରିବ ସେଠି? କ'ଣ କରିବ?
ନିଜ ଘର ତୋଳିକିରି ଦବ।
କିନ୍ତୁ କ'ଣ କହୁଛ ନା ସଞ୍ଜବେଳେ ତୋଳିଲେ, ସୂର୍ଯ୍ୟାସ୍ତ ପରେ ତୋଳିଲେ ସେ ଦୁଶ୍ଚରିତ୍ରା ହେଇଯିବ।
କେଉଁ ବାସ୍ତୁଶାସ୍ତ୍ର ଲେଖିଛି? ଏ ତୁଳସୀକି ନେଇକି ନାନା ପ୍ରକାର କିମ୍ବୁଦ କିମ୍ବାକାର ଧାରଣା ଲୋକଙ୍କ ଭିତରେ ରହିଯାଇଛି। ମୋ ମତରେ ପରିଷ୍କାର ଜାଗାରେ ରଖାଯାଉ, ଖୋଲା ଜାଗାରେ ଯେଉଁଠି ପବନ ଚଳପ୍ରଚଳ ହେଉଛି। ଜଣେ କିଏ ବାଲକୋନିରେ ରଖୁ ବା ଆପଣଙ୍କର ଯେଉଁ ଘର ମାନେ ଯିଏ ଫ୍ଲାଟ୍ରେ ରହୁଛନ୍ତି ଇଏ ରଖାଯାଉ। ଆଗେ ଯେଉଁ ବାଟେ ଫ୍ଲାଟ୍ରେ ରହୁଛନ୍ତି, ଯାହା ପାଖରେ ଜାଗା ନାହିଁ ମୁଁ ତାଙ୍କ କଥା କହିଦେଉଛି, ମାନେ ଯେଉଁଠି ପବନ ଯା ଆସ କରୁଛି ରଖାଯାଉ, କିନ୍ତୁ ତୁଳସୀ ରହୁଥିବା ଜାଗାଟା ପୁରା ପରିଷ୍କାର ରହିଥିବା ଦରକାର। କିନ୍ତୁ ଏଇଆ ହୁଏ, ଛାଇରେ ତୁଳସୀ ରଖିଲେ ବେଳେବେଳେ ପୋକ ହେଇଯିବାର ସମ୍ଭାବନା ଥାଏ।
ଥାଏ।
ତେଣୁ ଇଏ ପୋକକୁ ସେଥିପାଇଁ ଆମେ ଟିକେ ପରିଷ୍କାର ରଖିବା ମାନେ
ସୂର୍ଯ୍ୟ କିରଣ ପଡୁଥିବା ଜାଗାରେ ରଖିବା ଭଲ।
ହଁ ଟିକେ ରଖା, ଯଦି ନ ହେଇପାରୁଛି ଖୋଲା ଜାଗାରେ ରଖାଯାଉ।
ଆଜ୍ଞା,
ରଖିଲେ କ'ଣ ହେବ, ଇଏ ପୋକ ଯେମିତି ନ ଲାଗେ
ଆପଣ କହୁଥିଲେ ତୁଳସୀ ବୃକ୍ଷକୁ ଆମେ ପରିଷ୍କାର ଜାଗାରେ ରଖିବା।
ଆମେ ରଖିବା ଏବଂ ତାର ଦାୟିତ୍ୱ ନେବା। ଦାୟିତ୍ୱ ପରିଷ୍କାର ଜାଗା ରଖିବା ମାନେ ତାକୁ ବି ପରିଷ୍କାର ରଖିବା।
ଆଜ୍ଞା।
ବେଳେବେଳେ ସୂର୍ଯ୍ୟକିରଣ ଅଭାବରୁ ପୋକ ଲାଗିଯାଆନ୍ତି। ଲୋକ କ'ଣ ଭାବନ୍ତି ଜାଣିଛନ୍ତି? ତୁଳସୀ ଗଛକୁ ପୋକ ଲାଗିଲାଣି ମାନେ ମୋ ପରିବାରକୁ କିଛି ବିପତ୍ତି ପଡ଼ିଲାଣି। ଆଉ ସାଙ୍ଗେ ସାଙ୍ଗେ ହେଲା ବ୍ରାହ୍ମଣ ଡାକି, ଜ୍ୟୋତିଷ ଡାକି ପରାମର୍ଶ ନେଇ ଶିବ ମନ୍ଦିରରେ ଅଭିଷେକ କି ବିଷ୍ଣୁ ମନ୍ଦିରରେ ତୁଳସୀ ଚଢ଼ାଉଛନ୍ତି। ମାନେ ତୁଳସୀ ଗଛକୁ ଯଦି ପୋକ ଲାଗିଲା ତାହେଲେ କ'ଣ ନା ପରିବାର ପ୍ରତି ବିପତ୍ତି। ଆଉ ଇଏ ଆଜ୍ଞା ସେ ସୂର୍ଯ୍ୟ କିରଣ ପାଉନି ବୋଲି ପୋକ ଲାଗିଲା, ଆମେ ତାକୁ ଝଡ଼େଇ ଦେବା, ଆମେ ତାକୁ ପରିଷ୍କାର କରିନେବା। ତେଣୁ ତାକୁ ରଖାଯାଉ ପବନ ଯା ଆସ ଜାଗାରେ। ଇଏ
ଆଜ୍ଞା, ତୁଳସୀ ବୃକ୍ଷରେ ପାଣି ଦେଲା ବେଳକୁ ବି ବହୁତ ବାରଣ ଆମେ ଦେଖିବାକୁ ମିଳୁଛୁ।
ଯାବତୀୟ ବାରଣ ଅଛି।
ମାନେ ଗୋଟେ ଘରର ଯଦି ପ୍ରାୟତଃ ମୁରବୀ ମାନେ ପାଣି ଦେବେ, ନହେଲେ ସ୍ତ୍ରୀ ଲୋକମାନେ ପାଣି ଦେବେ। ଯଦି ଛୁଆ ପାଣି ଦେଇଦେଲେ ସେଠି ଆକଟ ବି କରାଯିବାର ବି ମୁଁ ଶୁଣିଛି।
ହଁ ହେଇଛି, କିନ୍ତୁ ମୁଁ ଇଏ କଥା ଆଜ୍ଞା କେଉଁଠି ଲେଖା ହେଇନି। କେଉଁ ମୋତେ ଆଜ୍ଞା ତୁଳସୀ ବୃକ୍ଷ ସମସ୍ତଙ୍କର, ସବୁ ମଣିଷର ତୁଳସୀ ବୃକ୍ଷ ଉପରେ ଅଧିକାର ଅଛି।
ବୃକ୍ଷ ତ ପାଣି ଦବା ହିଁ ଦବା।
ଏଠି ତୁଳସୀ ଯେ କେବଳ ହିନ୍ଦୁ ମାନଙ୍କର ଦେବବୃକ୍ଷ ସେ କଥା ନୁହଁ, ସାରା ପୃଥିବୀରେ ତୁଳସୀର ମହତ୍ତ୍ୱ ଅଛି। ସମସ୍ତେ ତାକୁ ଔଷଧ ରୂପରେ ବ୍ୟବହାର କରୁଛନ୍ତି, ଯେଉଁ ଜାତି ଯେଉଁ ବର୍ଣ୍ଣ ଯେଉଁ ଧର୍ମ ହଉ।
ଆଜ୍ଞା।
ଘରେ ସମସ୍ତେ ତୁଳସୀ ଗଛ ମୂଳରେ ପାଣି ଦେଇପାରିବେ, ସମସ୍ତେ ତୁଳସୀର ଦାୟିତ୍ୱ ନେଇପାରିବେ। କିଛି ଲୋକ କ'ଣ କରନ୍ତି ଯେ ମନେ କରନ୍ତୁ ତୁଳସୀ କୁଣ୍ଡରେ ଅଛି, ଯଦି କିଏ ଗୋଟେ ବାହାର ଲୋକ କାମ କରୁଛି ବା ଘରେ ଆମର ଯଦି କିଏ ଚାକରାଣୀ କାମ କରୁଛି, ଯଦି କେତେବେଳେ ତା ଡ୍ରେସଟା ଯଦି ବାଜିଗଲା, ପିନ୍ଧିଥିବା ଲୁଗାଟା ଯଦି ତୁଳସୀ ଗଛରେ ବାଜିଗଲା, ଗଲା ଇଏ ତୁଳସୀ ଆଉ ମୋ ଠାକୁରଙ୍କ କାମରେ ଲାଗିପାରିବନି। ଇଏ ନାଇଁ, ମୁଁ କହିଛି କ'ଣ, ତୁଳସୀଟାକୁ ଗୋଟେ ପରିଷ୍କାର ଜାଗା ରଖାଯାଉ, ଗୋଟେ ଚଳପ୍ରଚଳ ଜାଗା ରଖାଯାଉ, ଗୋଟେ ନିରାପଦ ଜାଗା ରଖାଯାଉ। ଶାଢ଼ୀ ବାଜିବାଟା ଭଲ ମୁଁ କହୁନି, କିନ୍ତୁ ମୋତେ କୁହ ଯେ ତୁଳସୀ ଗଛକୁ ଅପବିତ୍ର କଲା କ'ଣ କାହା ଶାଢ଼ୀ ମାଡ଼ରେ କ'ଣ ତୁଳସୀଟା ଅପବିତ୍ର ହେଇଯିବ? ଆଚ୍ଛା, ତାହେଲେ ଯଦି କାହାର ଶାଢ଼ୀ ବାଜିଲେ ତୁଳସୀ ଅପବିତ୍ର ହେଇଯାଉଛି, ତମେ ଯେଉଁ ହାତରେ ମଦ ପିଉଛ, ଯେଉଁ ହାତରେ ମାଂସ ଖାଉଛ, ସେ ହାତରେ ତୁଳସୀ ପତ୍ର ଛିଡ଼ଉଛ, ସେଠି କ'ଣ ତୁଳସୀ ଗଛ ଅପବିତ୍ର ହେଉନି? ତେଣୁ ଏଠି କ'ଣ ଦୁଇଟା ନ୍ୟାୟ କେମିତି ହେଲା? ରାତିରେ ମଦ ଖାଇଛ, ମଦ ନିଶା ଯାଇନି, ପାଟିରୁ ଗନ୍ଧ ଯାଇନି, ହାତରୁ ଆଲକୋହଲ ଗନ୍ଧ ମଧ୍ୟ ଯାଇନି, ସେଠି ଯେତେବେଳେ ତୁଳସୀ ଚୁରୁଛ ଗାଧେଇ ପଡ଼ିଲେ କ'ଣ ଆଲକୋହଲ ପଳେଇବ? ସେଠି ଯଦି ତୁଳସୀଟା ଗଛଟା ଅପବିତ୍ର ହେଉନି, ସିଏ ତାର ଯାଉ ଯାଉ ଅଲକ୍ଷ୍ୟରେ ବାଜିଗଲା, ସେଟା କେମିତି ହେଲା? କ'ଣ ସେ ଗଛଟାକୁ ଚେଞ୍ଜ କର, ତମେ ଯାହା ନୂଆ ଗଛ ନେଇକି ଆସିବ। ଇଏ ହେଉଛି କ'ଣ କହିଲେ ଭ୍ରାନ୍ତ ଧାରଣା, ଅର୍ଥାତ୍ ଧର୍ମ ନାମରେ ତୁଳସୀ ନାମରେ ବ୍ୟଭିଚାର। ତେଣୁ ତୁଳସୀକି ଯେଉଁ ଅର୍ଥରେ ସାଧୁସନ୍ଥମାନେ ଗୋଟେ ଦୈବ ବୃକ୍ଷର ମାନ୍ୟତା ଦେଇଥିଲେ, ସିଏ ଆଜି କ'ଣ ହେଇଛି ନା ଅନେକ ଜାଗାରେ ଅଶାନ୍ତିର କାରଣ ପାଲଟି ଯାଇଛି। ଏଟା ନ ହେବା ଉଚିତ।
ଉଚିତ। ଆଜ୍ଞା।
ବର୍ତ୍ତମାନ ଆସିବା ଯେଉଁମାନଙ୍କର ଘର ଅଛି, ମାଟି ଭୂମିରେ ଘର, ଏକୁଟିଆ ଘର, ଜାଗା ଅଛି, ସେମାନଙ୍କ ପାଇଁ ତୁଳସୀର ମହତ୍ତ୍ୱ ଟିକେ ଅଧିକା ହେବା ଉଚିତ, ଯେହେତୁ ଜାଗା ଅଛି। ମୁଁ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ବର୍ତ୍ତମାନ ପରିଷ୍କାର କରିଦେଉଛି। ହେ ବନ୍ଧୁମାନେ, ତୁଳସୀକୁ ନେଇ ଆପଣମାନେ ଯେଉଁ ପ୍ରକାର କଥା କରିଛନ୍ତି ସେ ପ୍ରକାର କଥା ମନରୁ ପୋଛି ଦିଅନ୍ତୁ ଯେ ତୁଳସୀ ଏଇ ପ୍ରକାର ଆଣିଲେ ଦେବଙ୍କ ପାଇଁ ଶୁଭ, ଏଇ ପ୍ରକାର ଆଣିଲେ ଅଶୁଭ, ତାକୁ ବିଚାର ନ କରି ମନର ସାତ୍ୱିକତା ଶୁଦ୍ଧତାକୁ ବଜାୟ ରଖି ଯଦି ତୁଳସୀ ପତ୍ର ଚୟନ କରାଯାଏ, ମୁଁ ଭାବୁଛି ସେଟା ବେଶୀ ଦେବ ଉପଯୋଗୀ ହେଇପାରିବ। ତେଣୁ ଅନ୍ୟ ଆଡ଼ମ୍ବରକୁ ଯିବା ନ ହଉ। ଅନେକ ଲୋକ ଭାବନ୍ତି ମୁଁ ବିଷ୍ଣୁଙ୍କ ଉପରେ 1,00,008 ତୁଳସୀ ଚଢ଼େଇ ଦେଲେ କ'ଣ ହେବ, ଏ ମନୋକାମନା ପୂର୍ଣ୍ଣ ହେଇଯିବ, ଏଟା ହେଇଯିବ, ଏକଥା କହନ୍ତି। କିନ୍ତୁ ତୁଳସୀର ମାହାତ୍ମ୍ୟ ଯେଉଁ ଗ୍ରନ୍ଥରେ ଅଛି ସେ ଗ୍ରନ୍ଥରେ ଏକଥା ଲେଖା ହେଇନି। କ'ଣ ହେଇଛି ତୁଳସୀକି ନେଇକି ଚିନ୍ତା କରନ୍ତୁ ଆଜ୍ଞା, ଇଏ ମାନେ ପ୍ରକୃତରେ ତୁଳସୀ ଯଦି ଜଣେ ଦେବୀ ହେଇଥିବେ, ସେ ମନେ ମନେ ଗୁମୁରି ଗୁମୁରି କାନ୍ଦୁଥିବେ। କାହିଁକି? ଦେଖ ଇଏ ମଣିଷ ନିଜର ସ୍ୱାର୍ଥ ପାଇଁ ମୋତେ ନେଇକି କେଉଁଠି ପହଞ୍ଚେଇ ଦେଲେଣି, ତମେ ରୋଷେଇ ଘରେ ମାଂସ ରାନ୍ଧିବ, ମାଛ ରାନ୍ଧିବ, ଯାବତୀୟ କଥା କରିବ ନା, ରୋଷେଇ ଘର ବାହାରେ ଯେଉଁ ଝରକା ପାଖରେ ମୁଁ ଗୋଟେ ଲୁହାର ଷ୍ଟାଣ୍ଡ କରି ତୁଳସୀ ଗଛ ରଖିଦେଲେ ତୁଳସୀର ପବନରେ ମୋର ରୋଷେଇ ଘରଟା ପବିତ୍ର ହେଇଯିବ। ଇଏ କି ପବିତ୍ରତା? ଯଦି ମନର ଶୁଦ୍ଧତା ନାହିଁ, ମନର ପବିତ୍ରତା ନାହିଁ, ଯଦି ସେଠି ବୁଝାମଣା ନାହିଁ, ସେଠି ଖାଦ୍ୟ କ'ଣ ହେବ? ସେ ଖାଦ୍ୟଟା ମଧ୍ୟ ଅପବିତ୍ର ହେଇଯିବ।
ଆଜ୍ଞା।
ତୁଳସୀକି ସାହାରା ନେବା ଉଚିତ ନୁହଁ। ଘରର ପୂର୍ବ ଦିଗରେ ବା ଉତ୍ତର ଦିଗରେ ତୁଳସୀ ରହିବାଟା ଅତ୍ୟନ୍ତ ଶୁଭ। ପଚାରିବେ କାହିଁକି?
ଦିଗର ହଁ ଆବଶ୍ୟକତା କ'ଣ ରହୁଛି?
କାହିଁକି ଅଛି, କାହିଁକି ଏ କଥା କହିଲେ? ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ସୂର୍ଯ୍ୟଙ୍କର ଦୁଇଟି ଗତି ଅଛି, ଗୋଟେ ଉତ୍ତରାୟଣ, ଗୋଟେ ଦକ୍ଷିଣାୟନ। ଯେତେବେଳେ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ହୁଏ, କ'ଣ ହୁଏ ନା ସେ ପୂର୍ବ ଦିଗର ମଝାମଝିରୁ ଉଦୟ ହୁଅନ୍ତି। ଉତ୍ତରାୟଣ ବେଳେ ଉତ୍ତର ପୂର୍ବ କୋଣ ଟିକେ ଉତ୍ତର ଦିଗକୁ ମାଡ଼ିକି ଉଦୟ ହୁଅନ୍ତି। ହେଲା। ତେଣୁ ସକାଳର ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଅଛି ନ୍ୟାଚୁରାଲ ଭାବରେ। ଆଉ ପୃଥିବୀର କୌଣସି ଜିନିଷରେ ଭିଟାମିନ୍ ଡି ଏତେ ପ୍ରଚୁର ପରିମାଣରେ ନାହିଁ। ଭିଟାମିନ୍ ଡି ଯୁକ୍ତ ସୂର୍ଯ୍ୟ କିରଣ ଯେତେବେଳେ ତୁଳସୀ ଉପରେ ପଡ଼ୁଛି, ଇଏ ସେ ତୁଳସୀର ଔଷଧୀୟ ଗୁଣଟି ଅଧିକ କ'ଣ ହେଉଛି ନା ସକ୍ରିୟ। ସେଇଥିପାଇଁ ମନା କରାହେଇଛି ଯେ ସଞ୍ଜବେଳେ ତୁଳସୀ ତୋଳନା। ବୁଝିହେଲା ନା ଆମ କଥାଟା?
ହୁଁ ହୁଁ।
କଥାଟା ଏକ୍ଜାକ୍ଟ ସେଇଆ ଯେ ସଞ୍ଜବେଳେ ସୂର୍ଯ୍ୟକିରଣ ତ ନଥିବ, ତେଣୁ ସକାଳରେ କାହିଁ କରାହେଇଛି ଯେ ସେ ଚୟନ କରାହେଇଛି, ମାନେ ସୂର୍ଯ୍ୟକିରଣ ପଡ଼ୁଥିଲା ବେଳେ ତାକୁ ତୋଳିଲେ ତାର ଔଷଧୀୟ ଗୁଣବତ୍ତାଟା ରହିବ, ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରିବ।
ଔଷଧୀୟ ଗୁଣଟା ଅଧିକା ଥିବ, ସନ୍ଧ୍ୟାରେ କମିଯିବ। ଆଜ୍ଞା ଆଜ୍ଞା।
ସେଇଥିପାଇଁ କୁହାହେଇଛି। ତାକୁ କରିଦେଲେ କ'ଣ, ସଞ୍ଜବେଳେ ଯେଉଁ ନାରୀ ତୁଳସୀ ଚୟନ କରେ ବା ତୋଳେ ସିଏ ଦୁଶ୍ଚରିତ୍ରା ହେଇଯାଏ। ଅର୍ଥାତ ଯେ ତାକୁ ଗୋଟେ ବାଛନ୍ଦ କରିଦେଲେ ନାଇଁ, ପୁରୁଷ ତୋଳିଲେ ଦୁଶ୍ଚରିତ୍ର ହେବ କାହିଁ, ସେ କଥା ତ କହୁନ ନା। ନା ନା, ଏଠି ବା କ'ଣ ହେଇଛି କହିଲେ, ଏଇ ନାଁରେ ନାରୀ ଜାତିକି ସାବାଡ଼ କରିବାକୁ ବା ଗୋଟେ ମାନେ ନୀତି ନିୟମରେ ଖାଲି ବାନ୍ଧିଦେବ ସ୍ତ୍ରୀ ଲୋକମାନଙ୍କୁ, ପୁରୁଷ ଲୋକ କିଛି କରିପାରିବେ, ପୁରୁଷ ଲୋକଙ୍କୁ ସାତ ଖଣ ମାପ, ସବୁ ତ ସ୍ତ୍ରୀ ଲୋକ କରିବେ, ଇଏ କଥା ନୁହଁ। ପୂର୍ବ ବା ଉତ୍ତର ଦିଗରେ ଏଇ ସୂର୍ଯ୍ୟ କିରଣ ପାଇଁ ରହିବା ଦରକାର। କିନ୍ତୁ ଆମର ଶାସ୍ତ୍ର ମତରେ ସେ କହୁଛି ଉତ୍ତର ପଶ୍ଚିମ ଦିଗରେ ଯଦି ଜଣେ ତୁଳସୀର ବଗିଚାଟା କରିବାକୁ ଚାହୁଁଛି, ମାନେ ଗୋଟେ ଦୁଇଟା ତୁଳସୀ ନୁହଁ, ମାନେ କୌଣସି କାରଣରୁ ଗୋଟେ ତୁଳସୀ ବଗିଚା ଯଦି ନିଜ ଘରର ଉତ୍ତର ପଶ୍ଚିମ ଦିଗରେ ଯଦି ଅଛି, ଯଦି ଖୋଲା ଜାଗା ଅଛି, ସେଠି ତୁଳସୀ ବଗିଚା କଲେ ସେଟା ଟିକେ ଶୁଭଙ୍କର।
ବହୁତ ଗଛ।
କାହିଁକି? ସେଟା ବାୟୁର ଦିଗ, ଅତ୍ୟନ୍ତ ଶୁଭଙ୍କର। ଐଶାନ୍ୟ ଅଗ୍ନି ନୈଋତ ବାୟୁ, ବାୟୁ କୋଣ ଉତ୍ତର ପଶ୍ଚିମ କୋଣକୁ ବାୟୁ କୋଣ ବୋଲି କୁହାଯାଏ। ସେଟା ପରିବାର ପାଇଁ ଅତ୍ୟନ୍ତ ଶୁଭକର। ମନେକର ଜଣଙ୍କର ଖାଲି ଘର ଅଳ୍ପ ଜାଗା ଅଛି, ସିଏ ତୁଳସୀଟେ ରଖିବାକୁ ଚାହୁଁଛି, ମାନେ ଶ୍ରୋତାମାନେ ଜାଣିବାକୁ ଚାହିଁବେ ଯେ ଆମେ କେଉଁଠି ରଖିବୁ, ତାହେଲେ ଆମର ତ କିଛି କରିବାର ନାହିଁ, ଆମର ବଗିଚା କରିବାର ନାହିଁ, ଆମର ଜାଗା ନାହିଁ, କରିବୁ କ'ଣ?
ହଁ, ଯଦି ଜାଗା ନାହିଁ।
ତାର ନିୟମ ଅଛି, ଘରୁ ବାହାରିଲା ବେଳେ, ଘରୁ ଦାଣ୍ଡକୁ ବାହାରିଲା ବେଳେ ଡାହାଣ ପଟରେ ତୁଳସୀକି ରଖିବାର ବ୍ୟବସ୍ଥା କରାହେଇଛି।
ବାହାର
କାହିଁକି? ସାଧାରଣତଃ ଲୋକ ବାହାରିଲା ବେଳେ ଡାହାଣ ପଟଟାକୁ ଟିକେ ବେଶୀ ନଜର ପଡ଼େ, ତୁଳସୀ ରହିଲେ କେତେକ ଲୋକ ଘରୁ ବାହାରିଲା ବେଳେ ମଧ୍ୟ ତୁଳସୀ ପତ୍ର ଟିକେ ଛିଡ଼େଇ ଗୋଟେ ଯେଉଁ ବିଶ୍ୱାସ ରହୁ ପାଟିରେ ପକେଇକି ଯାଆନ୍ତି। ଅନେକ ଲୋକଙ୍କୁ ମଧ୍ୟ ସେଇଟା ବହୁ ସମୟ ପର୍ଯ୍ୟନ୍ତ ତାଙ୍କୁ ସତେଜ ରଖେ, ତାଙ୍କ ମନ ସତେଜ ରଖେ, ରାସ୍ତାରେ ସେମାନେ ଅନ୍ୟମନସ୍କ ହୁଅନ୍ତିନି। ସେଥିପାଇଁ ଘରୁ ବାହାରିଲେ ଡାହାଣ ପଟରେ ତୁଳସୀ ଗଛ ରଖାଯାଏ, ଚଉରା ରଖାଯାଏ, ଚଉରା ଉପରେ ତୁଳସୀ ରଖାଯାଏ ଡାହାଣ ପଟରେ, ବାମ ପଟରେ ରଖାଯାଏନି। ଇଏ ହେଉଛି ଶାସ୍ତ୍ରୀୟ କଥା। ଏସବୁ କରାଯାଉ, କିନ୍ତୁ ତୁଳସୀକୁ ନେଇ ଅନ୍ୟ କାହା କଥାରେ ପଡ଼ି ନିଜକୁ ଯଥାସମ୍ଭବ ପଣ୍ଡିତ ବୋଲାଉଥିବା ଲୋକଙ୍କ କଥାରେ ପଡ଼ି ତୁଳସୀକୁ ବଦନାମ କରା ନଯାଉ। ଅନେକ ଲୋକମାନେ କ'ଣ କରିଛନ୍ତି ନା ମନ କଷ୍ଟ କରିଛନ୍ତି। କ'ଣ ନା ବେଶୀ ଅସୁବିଧା ହୁଏ ତୁଳସୀ ଚୟନ ବା ତୁଳସୀ ତୋଳିବାକୁ ନେଇକି ଗଲା। ଯଦି ଏମାନଙ୍କର କଥାରେ ପରିଚାଳିତ ହେଉଛ, ତାହେଲେ ମୁଁ ଯେଉଁ କଥାଟା ଆଜି କହୁଛି ତାଙ୍କୁ ପଚରାଯାଉ ସେ ପଣ୍ଡିତମାନଙ୍କୁ, କ'ଣ ବଜାରରେ ଯେଉଁ ତୁଳସୀ ବିକ୍ରି ହେଉଛି, ତୁଳସୀର ମାଳ କେତେ ଦିନର ତୁଳସୀ, କିଏ ତୋଳିଥିଲା, ଶୌଚ ହେଇକି ତୋଳିଥିଲା କି ଅଶୌଚ ଅବସ୍ଥାରେ ତୋଳିଥିଲା, ତୋଳିଲା ବେଳେ ସିଏ ତା ହାତରେ ମାଉଁସ ଲାଗିଥିଲା କି ମଦ ଲାଗିଥିଲା କି ଅନ୍ୟ ଅସନା ଜିନିଷ ଲାଗିଥିଲା, କିଏ ଦେଖିଛି?
କେହି ପଚାରିବେନି। କିନ୍ତୁ ସେଇ ମାଳିକୁ ଆମେ ଜପରେ ବି ୟୁଜ୍ କରୁଛୁ।
ତାକୁ ଜପରେ ଖାଲି କରୁନେ, ତାକୁ ନେଇକି ମୋଟା ମାଳ ନେଇକି କ'ଣ ନା ନନ ଗୋସେଇଁ ଏଇଟା ଟିକେ ଦିଅଙ୍କୁ ଲଗେଇ ଦିଅ, ସେଠି କିଛି କଥା ଆସିଲା ନାହିଁ। କିନ୍ତୁ ଘରର ଚାକରାଣୀର ହାତଟା ଯଦି ମାନେ ଚାଲିଗଲା ବେଳେ ଅଲକ୍ଷ୍ୟରେ ଯଦି ତା ହାତଟା ବାଜିଗଲା ସେ ତୁଳସୀ କୁଣ୍ଡରେ, କ'ଣ ନା ତୁ ଲକ୍ଷୀ ଛାଡ଼ି, ତୁ ତୋ ଦ୍ୱାରା କିଛି ହେବନି, ମୋ ଘରର ଲକ୍ଷୀ ଛାଡ଼ିଗଲା। ଇଏ କେଉଁ ପ୍ରକାର ନ୍ୟାୟ ଯେ? ଏଟା ଆଦୌ ହେବା ଉଚିତ ନୁହଁ। ଯଦି ଶିକ୍ଷିତ ଲୋକମାନେ ଟିକେ ଏ କଥାକୁ ଗୁରୁତ୍ୱ ଦେବେ, ତେଣୁ ଏକୁ ନେଇକି ଯେଉଁ ପ୍ରକାର ବ୍ୟଭିଚାର ଚାଲିଛି ଏ କମିଯିବ। ଆଉ ଏକ ସର୍ବଶେଷ କଥା କହୁଛି ଆୟୁର୍ବେଦ ଦୃଷ୍ଟିକୋଣରୁ।
ଆଜ୍ଞା।
କଦଳୀ ଗଛ ଅଛି, ଯେଉଁମାନଙ୍କର ଘର ବାଡ଼ିରେ କଦଳୀ ଗଛ ଅଛି, ଯେଉଁମାନଙ୍କର ଅଛି, ସେମାନେ ଏ ଗଗନ ଗୁରୁଜୀର ଛୋଟିଆ କଥାଟେ ଶୁଣି କଦଳୀ ଗଛ ପାଖରେ ବା କଦଳୀ ଗଛ ମୂଳରେ ତୁଳସୀ ଗଛଟେ ଲଗେଇ ଦିଅନ୍ତୁ। କ'ଣ ହେବ ଆପଣ ଆଶ୍ଚର୍ଯ୍ୟ ହେବେ। ଖାଲି ଜାଗାରେ ହେଇଥିବା ତୁଳସୀ, ସେଇ ତୁଳସୀ ଗଛର ଗୋଟେ ଚାରା ନେଇ କଦଳୀ ଗଛ ମୂଳରେ ଲଗେଇ ଦିଅନ୍ତୁ। କାରଣ କଦଳୀ ଗଛ ମୂଳରେ ଥିବା ତୁଳସୀ ଗଛର ତୁଳସୀ ପତ୍ରର ଔଷଧୀୟ ଗୁଣ ତାଠାରୁ ଅଧିକା। ସାଧାରଣତଃ ତୁଳସୀ ପତ୍ର ମୁଣ୍ଡ ବିକୃତି ଦୋଷରୁ ବଞ୍ଚାଏ, ମାନସିକ ଅସ୍ଥିରତାରୁ ବଞ୍ଚାଏ ଏବଂ ମାନେ ଯେଉଁଟା କ'ଣ କହନ୍ତି ମାନେ ଉଦ୍ବେଳନ, ମାନସିକ ଆଙ୍ଗଜାଇଟି ଯାହାକୁ କହନ୍ତି, ଏ ପ୍ରକାର ମାନସିକ ଅବସ୍ଥାକୁ ଇଏ ଦୂର କରିବାର ସାହାଯ୍ୟ କରେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏଠି ତୁଳସୀ ଖାଇବାର ଟିକେ ବିଧି ଥାଏ। କ'ଣ ନା ଏଇ ଯେଉଁ ତୁଳସୀ ଖାଇବାର ଯେଉଁ ମାନେ ମୁଁ ପାକ ବିଧି, ଯେଉଁ ମାନେ ସେବନ ବିଧି ଯେଉଁଟା ଅଛି, ମୋ ଶାସ୍ତ୍ରରେ କହୁଛି ଆୟୁର୍ବେଦ ଦୃଷ୍ଟିକୋଣରୁ, ସକାଳର ସୂର୍ଯ୍ୟୋଦୟର ଅଧଘଣ୍ଟା ଭିତରେ, ଯେଉଁମାନେ ଏଇ ଯେଉଁ ମାନସିକ ଅସ୍ଥିରତା ବା ମୁଣ୍ଡ ବିକୃତି, ସୂର୍ଯ୍ୟୋଦୟର ଅଧଘଣ୍ଟା ଭିତରେ, ସୂର୍ଯ୍ୟାସ୍ତର ଅଧଘଣ୍ଟା ପୂର୍ବରୁ, ବାସ୍ ଏତିକି ହେଉଛି କଥା।
ହୁଁ ଆଜ୍ଞା। ପୂର୍ବରୁ।
ଜଣେ କହିବ କେତୁଟା ଖାଇବି, 4-5ଟା ଖାଇପାରନ୍ତି, କିନ୍ତୁ ତାକୁ ନେଇକି ମଧ୍ୟ ବିବାଦ କରିଦେଇଛନ୍ତି। କ'ଣ ନା 4ଟା ତୁଳସୀ ଖାଇବା କଥା ନୁହଁ, 3ଟା ଖାଇବ, 7ଟା ଖାଇବ, 9ଟା ଖାଇବ, 11ଟା ଖାଇବ।
7ଟା ଖାଇବ।
ଏଇ କଥା ନୁହଁ, ଆୟୁର୍ବେଦରେ ଏ କଥା ନାହିଁ। 3, 5, 7 ଠାକୁରଙ୍କୁ ଚଢ଼ାଯାଉ, ମୋର ତା ଦେହରେ ମନା ନାହିଁ, ମୋର ସେଥିରେ କ'ଣ ଅଛି। କିନ୍ତୁ ଖାଇଲା ବେଳେ ତାର ନିୟମ ହେଉଛି ସୂର୍ଯ୍ୟୋଦୟର ଅଧଘଣ୍ଟା ଭିତରେ। କାହିଁକି ଅଧଘଣ୍ଟା ଭିତରେ କହିଲେ, ସୂର୍ଯ୍ୟ ଉଦୟ ହେଇଥିବ, ଉଦୟ ହେଲା ପରେ ସେ ସୂର୍ଯ୍ୟ କିରଣଟା ପଡ଼ିଥିବ ତୁଳସୀ ପତ୍ରରେ, କରିଦେବି। ସୂର୍ଯ୍ୟାସ୍ତର ଅଧଘଣ୍ଟା ପୂର୍ବରୁ କ'ଣ କନି, କିରଣଟା ନରମି ଯାଇଥିବ, ନରମି ଗଲା ପରେ ସେ ସୂର୍ଯ୍ୟ କିରଣଟା ପଡ଼ିଥିବ, ତୋଳି ଆଣିଲି, ଇଏ କରିକି ଖାଇଦେଲି। ହେଲେ ଇଏ ଅଧିକାଂଶ ସମୟରେ କଦଳୀ ଗଛ ମୂଳରେ ହେଇଥିବା ତୁଳସୀ ପତ୍ର, ତୁଳସୀ ଗଛର ପତ୍ରଟା ମାନସିକ ଅସ୍ଥିରତା ଦୂର କରିବାରେ ବହୁ ପରିମାଣରେ ସାହାଯ୍ୟ କରେ। ଇଏ ବହୁ ପରୀକ୍ଷିତ। ତେଣୁ ଏଇଥିପାଇଁ ଆଜି ଏ କଥା ରଖିଲି ତୁଳସୀ, ଯେ ତୁଳସୀକୁ ନେଇ ଯେଉଁମାନେ ବ୍ୟଭିଚାର ସୃଷ୍ଟି କରୁଛନ୍ତି, ଆଗେ ତାଙ୍କୁ ଆପଣମାନେ କ'ଣ କରନ୍ତୁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯଦି ବେଶୀ କହିବେ, ନିଜେ ତୁଳସୀ କରନ୍ତୁ, ନିଜେ ଠାକୁରଙ୍କୁ ଅର୍ପଣ କରିଦିଅନ୍ତୁ। କେଉଁ ମନ୍ଦିରରେ ଜବରଦସ୍ତ ପଶିକି ନୁହଁ, ନିଜେ ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କୁ ମାନେ ତୁଳସୀ ଅର୍ପଣ କରି ନିଜେ ତାକୁ ଖାଇଦିଅନ୍ତୁ ଆଜ୍ଞା, ସେ ବହୁତ ବଡ଼ ପୂଜା ହେଇଯିବ।
ତୁଳସୀକୁ ନେଇ ଯେଉଁ ଅନ୍ଧବିଶ୍ୱାସ ବା କୁସଂସ୍କାର ରହିଛି ନିହାତି ମାତ୍ରାରେ କିଛି ଦୂର ହେଇଥିବ।
ତାକୁ ଭୁଲି ଯାଇ ତାର ଯେଉଁ ବୈଜ୍ଞାନିକ ସମ୍ମତ ଯେଉଁ ଦିଗ ଅଛି, ପୂର୍ବ ଦିଗ ଉତ୍ତର ଦିଗ କି କଦଳୀ ଗଛ ମୋର ତୁଳସୀ ଗଛ, ତାର ଯେଉଁ ବୈଜ୍ଞାନିକ ଆଧାର ଅଛି, ମୁଁ ଭାବୁଛି ସେଇ କଥାଟାକୁ ଗ୍ରହଣ କଲେ ତୁଳସୀର ମହତ୍ତ୍ୱ କ'ଣ ହେବ, ଶାସ୍ତ୍ରୀୟ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ ୟାର ମହତ୍ତ୍ୱ ପ୍ରତିପାଦିତ ହେବ।
ଆଜ୍ଞା। ହୁଁ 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 ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ।
ଆଉ ଲୋକମାନଙ୍କର ଇଏ ଭ୍ରମ ଦୂର ହେଇଗଲା ପରେ ତୁଳସୀର ମହତ୍ତ୍ୱଟା ଯୁଗ ଯୁଗକୁ ଆହୁରି ପ୍ରତିଭାସିତ ହେବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପରେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।